ଘରେ ଆପଣଙ୍କ ଶିଶୁ କେତେ ସୁରକ୍ଷିତ? ଶିଶୁକୁ ଘରେ ଏକା ଛାଡ଼ି ବାହାରକୁ ଯାଉଛନ୍ତି କି? ଚିହ୍ନା ଲୋକ ଆପଣଙ୍କ ଶିଶୁର କରିପାରନ୍ତି କ୍ଷତି। ଆମ ରାଜ୍ୟରେ ବରଗଡ଼ ଜିଲ୍ଲା ପାଇକମାଳ ଥାନା ସୋଡ଼ା ଗ୍ରାମରେ ଏକ 5 ବର୍ଷର ନିଷ୍ପାପ ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ବେଲ୍ଟରେ ତଣ୍ଟି ଚିପି ହତ୍ୟା କରିଛି ଦୁର୍ବୃତ୍ତ। କେବଳ ସେତିକି ନୁହେଁ, ପ୍ରମାଣ ନଷ୍ଟ ପାଇଁ ଶିଶୁର ମୁହଁକୁ ପଥରରେ ଛେଚି ଦେଇଛି ଅଭିଯୁକ୍ତ, ଯିଏ ପୀଡ଼ିତାଙ୍କ ପରିବାର ସହ ପରିଚିତ ଥିଲା। ଅଭିଯୁକ୍ତ ମହୁଲପାଲି ଗ୍ରାମର ପ୍ରଶାନ୍ତ ବାଗକୁ ପୁଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ଏଭଳି ଏକ ଲୋମଟାଙ୍କୁରା ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଛି। ସୂଚନା ଅନୁସାରେ, ଅଭିଯୁକ୍ତ ପ୍ରଶାନ୍ତ ବାରମ୍ବାର ମଦ ଉଦ୍ଦେଶ୍ୟ ରଖି ସୋଡ଼ା ଗ୍ରାମକୁ ଆସି ପୀଡ଼ିତାଙ୍କ ଘରେ ରହୁଥିଲା ଆଉ ଧୀରେ ଧୀରେ ବହୁ ସମ୍ପର୍କୀୟ ହେବାକୁ ଚେଷ୍ଟା କଲା। ଗତ ଶୁକ୍ରବାର ଦିନ ପ୍ରଶାନ୍ତ ପୀଡ଼ିତାଙ୍କ ଘରକୁ ଆସିଥିଲା ଏବଂ ପୀଡ଼ିତାଙ୍କ ବାପାକୁ ମଦ ପିଆଇ ମାତଲ କରିବା ପରେ ଝିଅକୁ ମାଛ ଧରି ଯିବାକୁ ପ୍ରବର୍ତ୍ତାଇଥିଲା। ଶିଶୁ କନ୍ୟାଟି ପ୍ରଶାନ୍ତର ମନ୍ଦ ଉଦ୍ଦେଶ୍ୟ ବୁଝି ନ ପାରି ମାଛ ଧରିବାକୁ ଯାଇଥିଲା। ତେବେ ଅଭିଯୁକ୍ତ ପ୍ରଶାନ୍ତ ଗାଁ ପଠାରୀ ଟୁଙ୍ଗୁରିକୁ ନେଇଯାଇ ଦୁଷ୍କର୍ମ କଲା ପରେ ତଣ୍ଟି ଚିପି ହତ୍ୟା କରିଥିଲା। ହଁ ଆଜ୍ଞା, କେବଳ ସେତିକି ନୁହେଁ, ଯାଜପୁର ଜିଲ୍ଲାର ଅଳକୁଣ୍ଡ ଅଞ୍ଚଳରେ ଜଣେ ମାନସିକ ଅନଗ୍ରସର ନାବାଳିକାକୁ ଦୁଷ୍କର୍ମ କରାଯାଇଥିଲା। କିନ୍ତୁ ପରେ ଜଣା ପଡ଼ିଲା କି ଦୁଷ୍କର୍ମ କରିଥିଲେ ନାବାଳିକାଙ୍କ ସମ୍ପର୍କୀୟ ମାମୁଁ। ଏନେଇ ଅଭିଯୁକ୍ତଙ୍କୁ 20 ବର୍ଷ କାରାଦଣ୍ଡାଦେଶ ଶୁଣାଇଛନ୍ତି ଅଦାଲତ। ତେଣୁ ଆପଣଙ୍କ ଶିଶୁକୁ ଏକୁଟିଆ ଘରେ ଛାଡ଼ି ଗଲାବେଳେ ସାବଧାନ ରୁହନ୍ତୁ। ଆପଣଙ୍କର କୌଣସି ପରିଚିତ ବ୍ୟକ୍ତି କିମ୍ବା ସମ୍ପର୍କୀୟ ଆପଣଙ୍କର ଶିଶୁର ସର୍ବନାଶ କରିପାରନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।